ଜୟ ଅଚ୍ୟୁତ। ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ, ଆଗତ ଅନଗତା ମନ୍ତ୍ରର ଉଦ୍ଘୋଷକ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉପସ୍ଥାପକ, ତ୍ରିକାଳଜ୍ଞ, ଭବିଷ୍ୟ ମାଳିକା ସମେତ ଲକ୍ଷାଧିକ ଗ୍ରନ୍ଥର ପ୍ରଣେତା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ। ଶୂନ୍ୟ ସମାଧି ଦିବସ ଆଜି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତିଥି। କଟକ ଜିଲ୍ଲାର ପଦ୍ମବନ ପୀଠ ନେମାଳ ତାଙ୍କର ସାଧନା ସିଦ୍ଧି ତଥା ନିର୍ବିକଳ୍ପ ସମାଧି ପୀଠ। ପ୍ରତିବର୍ଷ ଆଜି ଏହି ପୁଣ୍ୟତିଥିରେ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରୁ, ଏପରିକି ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ଏଇଠି। କଷ୍ଟ ଲାଗୁଛି ଉଲ୍ଲେଖ କରିବାକୁ, ଯେଉଁ ସ୍ଥାନ, ଯେଉଁ ପବିତ୍ର ପୀଠ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ଫାଟି ପଡ଼ିଥାନ୍ତା, ସେହି ସ୍ଥାନ ଆଜି ଜନଶୂନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭକ୍ତମାନଙ୍କର ଦର୍ଶନ ଆବେଗ, ବ୍ୟବସାୟ ଏବଂ ବକ୍ତୃତାଙ୍କର ପୁଞ୍ଜୀଭୂତ ଅଭିଳାଷ ଏବଂ ଏଥିସହିତ ସମ୍ପୃକ୍ତ ସମସ୍ତଙ୍କ ମନରେ ଆଜି ବିଷାଦ ଆଉ ବିଷାଦ। ସଞ୍ଚିତ ପ୍ରତୀକ୍ଷାର କୋହଭରା ପରିଣତି ଆଜି ଲୁହ ଭରି ଦେଇଛି। ଚେଷ୍ଟା କଲେ ବି ନିଜକୁ ବୁଝେଇ ପାରୁନାହାନ୍ତି ଅନେକ। ଭାରି କଷ୍ଟ ଲାଗୁଛି ସମ୍ପୃକ୍ତ କଷ୍ଟକୁ ସହିବା। ତଥାପି ଦୂରରେ ଥିଲେ ବି ଲୟ ରଖିଛନ୍ତି ପୀଠ ପ୍ରତି ସଭକ୍ତି ପ୍ରଣାମଙ୍କ ପୂର୍ବେ ଅଚ୍ୟୁତାନନ୍ଦଙ୍କ ପାଖରେ। ଏହାର କାରଣ ହେଉଛି କରୋନା ମହାମାରୀ। ମହାପୁରୁଷ ଅଚ୍ୟୁତାନନ୍ଦ ଟ୍ରଷ୍ଟ ତରଫରୁ ଏହି ଦିଗରେ ପ୍ରଶାସନିକ କଟକଣା ଏବଂ 144 ଧାରା ଜାରି ଯୋଗୁଁ ଚଳିତ ବର୍ଷ ଏହି ପୀଠକୁ ସର୍ବସାଧାରଣଙ୍କୁ ଦର୍ଶନ ଏବଂ ଭୋଗ ତଥା ନୈବେଦ୍ୟ ଅର୍ପଣ ପାଇଁ ମନା କରାଯାଇଛି। ଆନୁଷ୍ଠାନିକ ହେଉନି, କେବଳ ସୀମିତ ସେବାୟତ, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ, ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଠାକୁରଙ୍କର ନୀତିକାନ୍ତ ଯଥା ବିଧି ପାଳିତ ହେଉଛି। ବ୍ୟାରିକେଡ଼ ରହିଛି ଚତୁଃପାର୍ଶ୍ୱରେ। ତେଣୁ ଆମେ ଏହି ଆଶା କରିବା, ବହୁତ ଶୀଘ୍ର କରୋନା ମହାମାରୀ ଠାରୁ ଆମେ ମୁକୁଳିଯିବା ଏବଂ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇବା। ତେଣୁ ଏତିକି ହିଁ କହୁଛି, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ।